ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 17 ସେପ୍ଟେମ୍ବର 2024, ମଙ୍ଗଳବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା କଣ ସବୁ ଆଜିର ଟପ୍ ଖବର ରହିଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲକୁ ଦବାଇ ଭିଡ଼ିଓଟିକୁ ଲାଇକ୍ କରି ଶେଷ ଯାଏ ଦେଖିବା ସହ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆସିଲା ଓଡ଼ିଶା ଗସ୍ତର କାର୍ଯ୍ୟସୂଚୀ। ସେପ୍ଟେମ୍ବର 17 ଅର୍ଥାତ୍ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତର କାର୍ଯ୍ୟସୂଚୀ ଆସିଯାଇଛି। ମଙ୍ଗଳବାର ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବାହ୍ନ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପରେ ଦିନ 11ଟା 10ରେ ଗାଡ଼କଣ ବସ୍ତି ଯିବେ। ସେଠାରେ ପିଏମ୍ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରିବେ। ସେଠାରେ 30 ମିନିଟ ପର୍ଯ୍ୟନ୍ତ ରହିଲା ପରେ 11ଟା 55ରେ ଜନତା ମଇଦାନରେ ପହଞ୍ଚିବେ। ସେଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସହ ଦିନ 1 ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ସହ 2800 କୋଟି ଟଙ୍କାର ରେଳ ପ୍ରକଳ୍ପ ସହ 1000 କୋଟିର ଏନ୍ଏଚ୍ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହାପରେ କାର୍ଯ୍ୟକ୍ରମ ଶେଷ କରି ଦିନ 1:20ରେ ଦିଲ୍ଲୀ ଫେରିଯିବେ ବୋଲି ସୂଚନା ରହିଛି। ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଯେଉଁମାନେ 17 ତାରିଖରେ ପଞ୍ଜୀକରଣ କରିବେ, ସେମାନଙ୍କୁ କେବେ ମିଳିବ ଟଙ୍କା? ପ୍ରଥମ କିସ୍ତି ପାଇଁ ସେମାନେ ଯୋଗ୍ୟ ହେବେ ତ? ଦ୍ୱିତୀୟ କିସ୍ତିରେ କାହାକୁ ମିଳିବ ଟଙ୍କା? ଏ ସମସ୍ତ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଆସନ୍ତାକାଲି ଅର୍ଥାତ୍ ଆଜି ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ଏଥିପାଇଁ ରାଜ୍ୟ ସରକାର କରିଛନ୍ତି ଭବ୍ୟ ଆୟୋଜନ। ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ନିଆରା ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଯେଉଁମାନେ 17 ତାରିଖ କିମ୍ବା ତାପରେ ବି ଆବେଦନ କରନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବ। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଟ୍ରାଫିକ କଟକଣା, ଜାଣନ୍ତୁ କେଉଁ ରାସ୍ତା ଦେଇ କରିପାରିବେ ଯାତ୍ରା। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ବେଳେ ପ୍ରବଳ ଜନସମାଗମର ସମ୍ଭାବନା ରହିଛି। କମିଶନରେଟ ପୋଲିସ କିଛି ରାସ୍ତାରେ ଟ୍ରାଫିକ କଟକଣା ଲାଗୁ କରିଛି। ଜୟଦେବ ବିହାରରୁ ନାଲକୋ ଛକ ରାସ୍ତା ଓ ଏହାର ଗଲି ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିବ। 16 ନମ୍ବର ଜାତୀୟ ରାଜପଥ ଏନ୍ଏଚ୍ରେ କ୍ରାଉନ ହୋଟେଲ ଓ ଆଶ୍ଚର୍ଯ୍ୟ ବିହାର ଠାରୁ ସର୍ଭିସ ରାସ୍ତାରେ ଗାଡ଼ିଗୁଡ଼ିକ ଜୟଦେବ ବିହାର ଆଡ଼କୁ ଯାଇପାରିବେନି। ସେହିପରି ନନ୍ଦନକାନନ ପଟୁ ଜୟଦେବ ବିହାର ଯିବାକୁ ଚାହୁଁଥିବା ଗାଡ଼ି ଡମଣା ଛକ ଠାରୁ ବାମ ଗୋଡ଼ ନେଇ ଗୁରୁ କେଲୁ ଚରଣ ପାର୍କକୁ ଯିବ। ସେଠାରୁ ସୈନିକ ସ୍କୁଲ ରାସ୍ତା ଦେଇ ଆଶ୍ଚର୍ଯ୍ୟ ବିହାରକୁ ଯାଇପାରିବେ। ନଚେତ୍ ଶିଖରଚଣ୍ଡୀରୁ ପଥରଗାଡ଼ିଆ ଦେଇ ଡିଏନ୍ ସ୍କୁଲ ଠାରେ ବାହାରି କଳିଙ୍ଗ ଷ୍ଟୁଡିଓ ଛକ ଦେଇ ଫାୟାର ଷ୍ଟେସନ ଛକରେ ଏନ୍ଏଚ୍ 16କୁ ଛୁଇଁ ପାରିବେ। ସେହିପରି ଜୟଦେବ ବିହାରରୁ ନନ୍ଦନକାନନ ଆଡ଼େ ଯାଉଥିବା ଗାଡ଼ି ଆଶ୍ଚର୍ଯ୍ୟ ବିହାର ପଟେ ସୈନିକ ସ୍କୁଲ ଦେଇ ଗୁରୁ କେଲୁଚରଣ ପାର୍କ ଦେଇ ଡମଣା ଛକରେ ବାହାରିବେ। ନଚେତ୍ ଫାୟାର ଷ୍ଟେସନ ଛକରୁ କଳିଙ୍ଗ ଷ୍ଟୁଡିଓ ଛକ ରାସ୍ତାରେ ଡିଏନ୍ ସ୍କୁଲରୁ ପଥରଗାଡ଼ିଆ ଦେଇ ଶିଖରଚଣ୍ଡୀରେ ବାହାରି ପାରିବେ ବୋଲି ସୂଚନା ରହିଛି। ଏଥର ଦଶମ ଶ୍ରେଣୀ ଷାଣ୍ମାସିକ ପ୍ରଶ୍ନପତ୍ର ଛପାଇବନି ବୋର୍ଡ। ପ୍ରଧାନ ଶିକ୍ଷକମାନେ ନିଜ ବନ୍ଦୋବସ୍ତରେ କରିବେ ପରୀକ୍ଷା। ରାଜ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ଆୟୋଜିତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଷାଣ୍ମାସିକ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ଏଥର ବୋର୍ଡ ଆୟୋଜନ କରିବ ନାହିଁ। ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ତଥା ମାଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଏହି ଷାଣ୍ମାସିକ ପରୀକ୍ଷା ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକମାନେ ହିଁ ଆୟୋଜନ କରାଇବେ ବୋଲି ବୋର୍ଡ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଷାଣ୍ମାସିକ ପରୀକ୍ଷା ଆୟୋଜନ କରାଇବା ଲାଗି ବୋର୍ଡ ପକ୍ଷରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ରହିଥିଲେ ହେଁ ତାହା କେବଳ କାଗଜପତ୍ରରେ ସୀମିତ ରହିଥିବା ସୂଚନା ରହିଛି।
ଘୋଷଣା ହେଲା Amazon Great Indian Festival Sale 2024ର ତାରିଖ। ଦେଖନ୍ତୁ କ'ଣ ରହିଛି offer deal. Flipkart Big Billion Days Sale ଭଳି Amazon Great India Festival Sale 2024 September 27ରୁ ଭାରତରେ ଆରମ୍ଭ ହେବ। ତେବେ ସେପ୍ଟେମ୍ବର 26ରେ ହିଁ ପ୍ରାଇମ୍ ମେମ୍ବରମାନଙ୍କୁ ଆଗୁଆ ପ୍ରବେଶ ମିଳିବ। ଏସବିଆଇ ବ୍ୟାଙ୍କ କାର୍ଡ ପେମେଣ୍ଟ ଉପରେ ଗ୍ରାହକଙ୍କୁ 10% ତୁରନ୍ତ ରିହାତି ମିଳିବ ବୋଲି ଆମାଜନ ଘୋଷଣା କରିଛି। ଏହି ସେଲରେ laptop, smartphone, laptop, wearables, home appliance, ରୋଷେଇ ଉପକରଣ, ଫ୍ୟାସନ, ବ୍ୟୁଟି ଆଦି ଉପରେ ଅଫର ଓ ରିହାତି ମିଳିବ। ଆମାଜନ ସେଲ୍ ଟିଜର ଅନୁଯାୟୀ ରିହାତି ଓ ଅଫରରେ ଉପଲବ୍ଧ ହେଉଥିବା ସ୍ମାର୍ଟଫୋନ୍ ଗୁଡ଼ିକ ମଧ୍ୟରେ OnePlus 12R, Samsung Galaxy M35 5G, Redmi 13C, OnePlus Nord CE 4 Lite, Samsung Galaxy S24 Ultra, Xiaomi 14 Civi, Motorola Razr Ultra, iQOO Z9s Pro 5G, Huawei 11R, Samsung Galaxy S23 Ultra, Samsung Galaxy A55, Poco X Neo, Jio 5G ଆଦି ରହିଥିବା ସୂଚନା ରହିଛି। କେଜରିୱାଲଙ୍କ ଇସ୍ତଫା ନିଷ୍ପତ୍ତି ଦିଲ୍ଲୀ ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ପଦରୁ ଇସ୍ତଫା ଘୋଷଣା କରିଛନ୍ତି। ଏହା ସହିତ ସେ ଦିଲ୍ଲୀରେ ଲୋକଙ୍କ ଠାରୁ ଏକ ନୂଆ ଜନାଦେଶ ମାଗିଛନ୍ତି। ସେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଜନସାଧାରଣ ସେମାନଙ୍କର ରାୟ ନ ଦେବେ, ସେ ପର୍ଯ୍ୟନ୍ତ ମୁଁ ମୁଖ୍ୟମନ୍ତ୍ରୀଙ୍କ ଆସନରେ ବସିବି ନାହିଁ। ସୁପ୍ରିମକୋର୍ଟରୁ ଜାମିନ ପାଇବାର 2 ଦିନ ପରେ ଏହି ନିଷ୍ପତ୍ତି ନିଆଯାଇଛି। କେଜରିୱାଲଙ୍କ ଇସ୍ତଫା ନିଷ୍ପତ୍ତି ଦିଲ୍ଲୀ ନିର୍ବାଚନ ପୂର୍ବରୁ ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କେଜରିୱାଲ ମଦ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି ଏବଂ ତାଙ୍କ ଘନିଷ୍ଠ ନେତା ମନୀଷ ସିସୋଦିଆ ଏହି ମାମଲାରେ 17 ମାସ ଜେଲରେ ବିତାଇଥିଲେ। କେଜରିୱାଲ ତାଙ୍କ ଇସ୍ତଫା ଘୋଷଣା କରି ଦିଲ୍ଲୀ ନିର୍ବାଚନ ପୂର୍ବରୁ ଏକ ନୂଆ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ଯାହା ମାଧ୍ୟମରେ ସେ ତାଙ୍କ ଭାବମୂର୍ତ୍ତିକୁ ସୁଧାରିବାର କରିବାକୁ ଚେଷ୍ଟା କରୁଛନ୍ତି ବୋଲି ରାଜନୈତିକ ମାହୋଲରେ ଚର୍ଚ୍ଚା ହେଉଛି। ଆସନ୍ତା 17 ଅର୍ଥାତ୍ ଆଜି ରାଜଧାନୀର ସବୁ ବିଦ୍ୟାଳୟ ଛୁଟି ରହିବ। ପିଏମ ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 17 ଅର୍ଥାତ୍ ଆଜି ମଙ୍ଗଳବାର ବିଏମସି ଅଧୀନ ସମସ୍ତ ବିଦ୍ୟାଳୟ, କଲେଜ ବନ୍ଦ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଥିବାରୁ ଆଜି ଏହି ନିଷ୍ପତ୍ତି ନିଆଯାଇଛି। ସୁଭଦ୍ରା ଯୋଜନା ଶୁଭାରମ୍ଭ ପାଇଁ ଆସନ୍ତା 17ରେ ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସୁଛନ୍ତି। ଭିଡ଼ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ, ଘରୋଇ ଡିମ୍ଡ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିପରି ମଙ୍ଗଳବାର ଆଜି ବନ୍ଦ ରହିବ ବିଏମସି ଅଞ୍ଚଳର ସମସ୍ତ ସ୍କୁଲ। ଏନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ପ୍ରଥମାର୍ଦ୍ଧ ଛୁଟି ରହିବ। ପାର୍ବଣରେ ଖାଉଟିଙ୍କୁ ମହଙ୍ଗା ମାଡ଼, ଖାଇବା ତେଲ ଦର 20 ଟଙ୍କା ବଢ଼ିଲା। ରାଜ୍ୟରେ ଅର୍ଥାତ୍ ଦେଶରେ ପାର୍ବଣ ଆରମ୍ଭ ହୋଇଯାଇଛି। ଲୋକଙ୍କ ଭିତରେ ବିଭିନ୍ନ ସାମଗ୍ରୀର ଚାହିଦା ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ପାମୋଲିନ, ସୂର୍ଯ୍ୟମୁଖୀ ଏବଂ ସୋୟାବିନ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଗ୍ରାହକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଲଦି ଦେଇଛନ୍ତି। ଆମଦାନୀ ଶୁଳ୍କ ବୃଦ୍ଧିର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ସିଧାସଳଖ ପଡ଼ିଛି। ଶୁଳ୍କ ବୃଦ୍ଧି ଫଳରେ ଭୁବନେଶ୍ୱରର ଖୁଚୁରା ବଜାରରେ ବିଭିନ୍ନ ପ୍ରକାରର ଖାଇବା ତେଲ ଦରରେ 20 ଟଙ୍କା ବୃଦ୍ଧି ଘଟିଛି। ଦିନକ ତଳେ ସୋରିଷ ତେଲ ଲିଟର ପିଛା 140 ଟଙ୍କା ଥିବାବେଳେ ଆଜି ଏହା 160 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ବିଭିନ୍ନ ପ୍ରକାରର ରିଫାଇନ ତେଲ ପୂର୍ବରୁ ଲିଟର ପିଛା 108 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ବିଭିନ୍ନ ସ୍ଥାନରେ 120ରୁ 130 ଟଙ୍କା ଭଳି ଉଚ୍ଚ ଦରରେ ବିକ୍ରି ହେଉଥିବା ସୂଚନା ରହିଛି। ଆଜି ସକାଳ ପର୍ଯ୍ୟନ୍ତ ଛଅଟି ଜିଲ୍ଲାରେ ପ୍ରବଳ ଓ ଦୁଇଟିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଥିବା ବେଳେ ଆଗାମୀ 12 ଘଣ୍ଟାରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇପାରେ। ଏହା ଫଳରେ ଏଥିପାଇଁ ଆଜି ସକାଳ ଯାଏଁ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଓ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 7ରୁ 20 ସିଏମ୍ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ସାମୟିକ ସମୟ ପାଇଁ ତଳିଆ ଅଞ୍ଚଳରେ ଓ ଅଣ୍ଡରପାସ୍ ରାସ୍ତାରେ ପାଣି ଜମିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ। ବର୍ଷା ମାଟି ଘରଗୁଡ଼ିକୁ କ୍ଷତି ପହଞ୍ଚାଇପାରେ ଓ ରାସ୍ତାରେ ଯାତାୟାତ ବେଳେ ସମସ୍ୟା ଉପୁଜିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଏହି ଦୁଇ ଜିଲ୍ଲାକୁ ସତର୍କ କରାଯାଇଛି। ଉଦ୍ଘାଟନ ହେବ ଆବାସ ଘର। ଗାଡ଼କଣ ଶବରସାହିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରାଇବେ ଗୃହ ପ୍ରବେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ପାଇଁ ଚଳଚଞ୍ଚଳ ଭୁବନେଶ୍ୱର ଗାଡ଼କଣ ଶବର ସାହି। ହିତାଧିକାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ପହଞ୍ଚିବେ ଭୁବନେଶ୍ୱର ଗାଡ଼କଣ ଶବର ସାହିରେ। ପିଏମ୍ ଆବାସ ହିତାଧିକାରୀଙ୍କ ଅନ୍ତର୍ଯାମୀ ନାୟକଙ୍କ ଆବାସ ଗୃହ ଉଦ୍ଘାଟନ କରିବା ସହ ପାଖାପାଖି 30 ମିନିଟ୍ ଧରି 20 ଜଣ ପିଏମ୍ ଆବାସ ପାଇଥିବା ହିତାଧିକାରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏଥିସହ ଗାଡ଼କଣ ଶବର ସାହିର 120 ଜଣ ପରିବାର ମଧ୍ୟରୁ ପିଏମ୍ ଆବାସ ହିତାଧିକାରୀ ଭାବରେ 36 ଜଣଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି। ପ୍ରଧାନମନ୍ତ୍ରୀ ଓଡ଼ିଶାରେ 10 ଲକ୍ଷ ଆବାସ ଘର ବଣ୍ଟନ କରିବେ। ଏଣେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି। 74 ବର୍ଷରେ ପଦାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଆଜି। ଆଜି 74 ବର୍ଷରେ ପଦାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନରେ ଶ୍ରୀ ଜଗନ୍ନାଥଙ୍କ ମାଟିରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏକା ଦିନରେ ପ୍ରାୟ 10 ଲକ୍ଷ ମାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ବୋଲି ସୂଚନା ରହିଛି। ମନ୍ତ୍ରୀ କହୁଛନ୍ତି ଆଲୁ କିଲୋ 50ରୁ 20, ହାଟରେ ଆଲୁ 30 ଟଙ୍କା, ପିଆଜ 50 ଟଙ୍କା ପାର ହୋଇଛି। ରାଜ୍ୟରେ ଆଲୁ ଦର 15ରୁ 20 ଟଙ୍କା, ପିଆଜ ମଧ୍ୟ 35 ଟଙ୍କା। ଆମେ ନାଫେଡ ଜରିଆରେ ପିଆଜ ଯୋଗାଉଛୁ, ଗଣମାଧ୍ୟମକୁ ଏଭଳି କହିଛନ୍ତି ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହେଲେ ହାଟରେ ବାସ୍ତବ ସ୍ଥିତି କିଛି ଅଲଗା। ପିଆଜ ଦର 50ରୁ 55, ଆଳୁ କିଲୋ 30ରୁ 35 ଟଙ୍କା। ତେବେ ଏଠି ପ୍ରଶ୍ନ, କେଉଁଟା ଠିକ୍? ମନ୍ତ୍ରୀଙ୍କ କଥା ଶୁଣି ଗ୍ରାହକ ଉତ୍ସାହିତ ହୋଇ ପଡୁଥିବା ବେଳେ ହାଟକୁ ଗଲେ ମୁଣ୍ଡ ବାଉଳା ହେଉଥିବା ସୂଚନା ରହିଛି। କୃଷକମାନଙ୍କ ପାଇଁ ମୋଦି ସରକାରଙ୍କ ଚାରିଟି ବଡ଼ ନିଷ୍ପତ୍ତି। ଶୁକ୍ରବାର ଦିନ ପିଆଜ ଉତ୍ପାଦନ କରୁଥିବା ଚାଷୀଙ୍କ ପାଇଁ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ପିଆଜ ଉପରେ ରପ୍ତାନୀ ଶୁଳ୍କ 40 ପ୍ରତିଶତରୁ 20 ପ୍ରତିଶତକୁ ହ୍ରାସ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ନିଷ୍ପତ୍ତି ସମ୍ପର୍କରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଏହି ପଦକ୍ଷେପ କୃଷକଙ୍କ ସ୍ୱାର୍ଥରେ ଏବଂ ଏହା ପିଆଜ ଉତ୍ପାଦନ କରୁଥିବା ଚାଷୀଙ୍କ ପାଇଁ ସିଧାସଳଖ ଲାଭଦାୟକ ହେବ। ଏଥିସହ ମୋଦି ସରକାର ଖାଇବା ତେଲ ଉପରେ ଆମଦାନୀ ଶୁଳ୍କକୁ 0ରୁ 20 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ସୋୟାବିନ ଫସଲର ମୂଲ୍ୟ ବୃଦ୍ଧି କରିବ ଏବଂ ଘରୋଇ ଉତ୍ପାଦକମାନଙ୍କୁ ଚାଷୀଙ୍କ ଠାରୁ ଫସଲ କିଣିବାକୁ ଉତ୍ସାହିତ କରିବ। ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲାକୁ ରେଳ ସଂଯୋଗ କରାଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଓଡ଼ିଶାରେ ତିନିଟି ନୂତନ ବନ୍ଦେ ଭାରତ ଟ୍ରେନର ଚଳାଚଳର ଶୁଭାରମ୍ଭ କରିଛନ୍ତି। ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ବସି ବ୍ରହ୍ମପୁର ନିକଟସ୍ଥ ଜଗନ୍ନାଥପୁର ଷ୍ଟେସନରୁ ଭୁବନେଶ୍ୱର ଫେରିଥିଲେ। ଏହି ଅବସରରେ ଟ୍ରେନରେ ଉପସ୍ଥିତ ଥିବା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜିଠାରୁ ଓଡ଼ିଶାରେ ରେଳ ବିକାଶର ସମ୍ପୂର୍ଣ୍ଣ ଯୁଗ ଆରମ୍ଭ ହେଲା। ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପକ୍ଷରୁ କୃତଜ୍ଞତା ଦେବା ସହ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାର ଗୋଟିଏ ଦୁଇଟି ଜିଲ୍ଲାକୁ ବାଦ ଦେଇ ଅନ୍ୟ ସମସ୍ତ ଜିଲ୍ଲାକୁ ରେଳ ସଂଯୋଗ ହୋଇଛି। ଖୁବ୍ ଶୀଘ୍ର ରାଜ୍ୟର ସବୁ ଜିଲ୍ଲା ସଦର ମହକୁମାକୁ ରେଳ ସଂଯୋଗ କରାଯିବ ଏବଂ ଆଗାମୀ ଦିନରେ ଉପଖଣ୍ଡ ସ୍ତର ପର୍ଯ୍ୟନ୍ତ ରେଳ ସଂଯୋଗୀକରଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ସୂଚନା ରହିଛି। 10ଟା 50ରେ ପହଞ୍ଚିବେ ମୋଦି, ତାପରେ ଖାତାକୁ ଚଢ଼ିବ ସୁଭଦ୍ରାର ପ୍ରଥମ କିସ୍ତି। ଆଜି 10ଟା 50ରେ ପହଞ୍ଚିବେ ମୋଦି, ତାପରେ ଖାତାକୁ ଚଢ଼ିବ ସୁଭଦ୍ରାର ପ୍ରଥମ କିସ୍ତି। ଓ କମଲାଙ୍କ ଉପରକୁ ହେଉନି ଆକ୍ରମଣ, କାହିଁକି ଏ ପ୍ରଶ୍ନ କଲେ ମସ୍କ। ଲୋକାର୍ପଣ ହେଲା ବ୍ୟାସକୃତ ଆତ୍ମୀୟ। ବଦଳିଲା ବନ୍ଦେ ଭାରତ ମେଟ୍ରୋର ନାଁ, ଏଣିକି ନମୋ ଭାରତ ରାପିଡ ରେଳ ନାମରେ ନାମିତ ହେବ ଟ୍ରେନ୍।
ଭାରତରେ ପ୍ରତିଦିନ କୋଟି କୋଟି ଯାତ୍ରୀ ଟ୍ରେନରେ ଯାତ୍ରା କରନ୍ତି। ଏହି ସମୟରେ ଗୁଜୁରାଟ ଆଜି ନମୋ ଭାରତ ରାପିଡ ରେଲର ଉପହାର ପାଇଛି। ଏହି ଟ୍ରେନ ଗୁଜୁରାଟର ଭୁଜରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଚାଲିବ। ନମୋ ଭାରତ ରାପିଡ ମେଟ୍ରୋ ପାଇଁ ସର୍ବନିମ୍ନ ଭଡ଼ା 30 ଟଙ୍କା ରହିଛି। ପିଏମ ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ନମୋ ରାପିଡ ମେଟ୍ରୋ ରେଲ କୋଲ୍ହାପୁର ପୁଣେ, ପୁଣେ ହୁବଲି, ନାଗପୁର ସିକନ୍ଦରାବାଦ, ଆଗ୍ରା କ୍ୟାଣ୍ଟ ବନାରସ ଏବଂ ଦୁର୍ଗ ବିଶାଖାପାଟଣା ସମେତ ଅନ୍ୟାନ୍ୟ ମାର୍ଗରେ ଚାଲିବ। ସୁଭଦ୍ରା ଅପଡେଟ୍, ଯାହାର ଆସିନି ଟଙ୍କାଏ ମିଳିବନି 5000। ରାଜ୍ୟରେ ବିଜେପି ସରକାରଙ୍କର ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନାକୁ ନେଇ ରହିଥିବା ଦ୍ୱନ୍ଦ୍ୱକୁ ଆଜି ପୁଣି ଥରେ ରାଜ୍ୟ ସରକାର ଦୂର କରିବାକୁ ପ୍ରୟାସ କରିଛନ୍ତି। ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀଙ୍କ ଆବେଦନ ଓ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବେ ଆଜି। କରିବା ପରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯୋଜନାର ପ୍ରଥମ କିସ୍ତି ଭାବେ 5000 ଟଙ୍କା ଯିବ। ଅନ୍ୟ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ପ୍ରଥମ କିସ୍ତିର ଟଙ୍କା ଦିଆଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଶେଷ ଯାଏ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହଉ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।